ଯାଜପୁରରେ ବଢୁଛି ବବିଙ୍କ ଲୋକପ୍ରିୟତା। ଜନତାଙ୍କ ପାଇଁ ବାହାରିଲେ ବିଜେଡିର ବାଦଶାହା। ପ୍ରଣବଙ୍କ ଆଗେ ଫେଲ ମାରିବ ବିଜେପି। ଦର୍ଶକ ବନ୍ଧୁ, ଓଡ଼ିଶା ରାଜନୀତିର ତଥା ବିଜେଡିର ପାୱାରଫୁଲ ନେତା ପ୍ରଣବ ପ୍ରକାଶ ଦାସଙ୍କ ଲୋକପ୍ରିୟତା ପୂର୍ବ ଅପେକ୍ଷା ଏବେ ଆହୁରି ଅଧିକ ବଢ଼ିବାରେ ଲାଗିଛି। ଖାଲି ଲୋକପ୍ରିୟତା ବଢୁଛି ତାହା ନୁହେଁ, ବରଂ ନିଜର ନେତାଙ୍କୁ ସମସ୍ୟା ବିଷୟରେ ଅବଗତ କରାଇ ସମାଧାନର ବାଟ ବାହାର କରିବା ପାଇଁ ବବିଙ୍କ ଯାଜପୁର ବାସଭବନରେ ଜନତାଙ୍କ ଭିଡ଼ ଜମୁଛି। ଟିକେ ନଜର ପକାନ୍ତୁ ଏହିସବୁ ଫଟୋ ଉପରେ, କେଉଁଭଳି ଭାବେ ବବି ଦାସ ସାଧାରଣ ଲୋକଙ୍କ ସମସ୍ୟା ଶୁଣୁଛନ୍ତି ଏବଂ ସମାଧାନର ବାଟ ବତାଉଛନ୍ତି। ନିଜର ନେତାଙ୍କୁ ସମସ୍ୟା ଜଣାଇବା ପାଇଁ ମଧ୍ୟ ଲୋକମାନେ ଭିଡ଼ ଜମାଉଛନ୍ତି। ତେବେ 24 ନିର୍ବାଚନ ପରେ ରାଜନୀତିରେ ବବିଙ୍କ ଭୂମିକାକୁ ନେଇ ଅନେକ ଚର୍ଚ୍ଚା ହେଉଥିଲା। ରାଜନୀତିରେ ସକ୍ରିୟ ନଥିବା ନେଇ ମଧ୍ୟ ନାନା କଥା ଉଠିଲା। କିନ୍ତୁ ଏବେ ଯାଜପୁରରେ ଯେଉଁଭଳି ଭାବେ ପ୍ରଣବଙ୍କ ଲୋକପ୍ରିୟତା ବଢୁଛି, ତାହା ଏସବୁକୁ ଭୁଲ ପ୍ରମାଣିତ କରୁଛି। ସେହିପରି ନିକଟରେ ଭାରତୀୟ ଜନତା ପାର୍ଟି ଧର୍ମଶାଳାରେ ମିଶ୍ରଣ ପର୍ବର ଆୟୋଜନ କରିଥିଲେ। ଶହ ଶହ କର୍ମୀ ବିଜେପିରେ ସାମିଲ ହୋଇଥିଲେ। ମଞ୍ଚରୁ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ବିଜେଡିକୁ ଟାର୍ଗେଟ କରିଥିଲେ, ଯାହାପରେ କୁହାଯାଉଥିଲା କି ଧୀରେ ଧୀରେ ବବିଙ୍କ ଗଡ଼ ଯାଜପୁରକୁ ମଧ୍ୟ ବିଜେପି ନିଜ ଅକ୍ତିଆରକୁ ନେବାକୁ ଚେଷ୍ଟା କରୁଛି। କିନ୍ତୁ ପ୍ରଣବଙ୍କ ଲୋକପ୍ରିୟତା ଆଗେ ବିଜେପିର ସବୁ ଯୋଜନା ପଣ୍ଡ ହୋଇଛି। ନିର୍ବାଚନରେ ପରାଜୟ ହୋଇଥିଲେ ମଧ୍ୟ ପୂର୍ବ ପରି ରାଜନୀତିରେ ବେଶ୍ ସକ୍ରିୟ। ସେପଟେ ବବିଙ୍କ କ୍ରେଜ୍ ଦେଖି ଯାଜପୁର ବିଜେପି ଶିବିରରେ ଛନକା ପଶିଲାଣି। ଏବେଠାରୁ 29 ନିର୍ବାଚନ ପାଇଁ ବିଜେପି ଅଙ୍କ କଷା ଆରମ୍ଭ କରିଥିବା ବେଳେ ବିଜେପିର ଅଙ୍କକୁ ବିଗାଡ଼ିବା ପାଇଁ ରଣନୀତି କରୁଛନ୍ତି ପ୍ରଣବ ପ୍ରକାଶ ଦାସ। Report, news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।